ତେବେ ଓଡ଼ିଶାକୁ ବର୍ତ୍ତମାନ ଘାରିଛି ପଡ଼ୋଶୀ ଛତିଶଗଡ଼ ଟେନସନ୍। ଗତ 24 ଘଣ୍ଟାରେ ଛତିଶଗଡ଼ରେ 10,600ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ସୀମାବର୍ତ୍ତୀ ଅଞ୍ଚଳରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଛତିଶଗଡ଼ରୁ ଆସୁଥିବା ସମସ୍ତ ଗାଡ଼ିକୁ ଯାଞ୍ଚ କରାଯାଉଥିବା ବେଳେ ଓଡ଼ିଶାକୁ ଆସୁଥିବା ଲୋକଙ୍କ କୋଭିଡ୍ ନେଗେଟିଭ୍ ରିପୋର୍ଟ ନ ହେଲେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ ବୋଲି ଘୋଷଣା କରାଯାଇଛି। ଏଥିପାଇଁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସୀମାନ୍ତ ଅଞ୍ଚଳରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ଝାରସୁଗୁଡ଼ା ବିମାନବନ୍ଦରରେ ଓହ୍ଲାଉଥିବା ସମସ୍ତ ଯାତ୍ରୀଙ୍କ କୋଭିଡ୍ ଟେଷ୍ଟ ବାଧ୍ୟତାମୂଳକ ସହ ସେମାନଙ୍କୁ 7 ଦିନ କ୍ୱାରେଣ୍ଟାଇନ୍ରେ ରଖିବାକୁ ପଦକ୍ଷେପ ନିଆଯାଉଛି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରୁ ଛତିଶଗଡ଼ର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ କରୁଥିବାରୁ ସ୍ଥିତି ପରଖିଛନ୍ତି ଆମ ନ୍ୟୁଜ୍ 7 ପ୍ରତିନିଧି ପ୍ରଶାନ୍ତ ମହାନ୍ତି।
କରୋନା ସଂକ୍ରମଣ ବଢ଼ୁଥିବା ଯୋଗୁଁ ରାଜ୍ୟ ସରକାର ଦିନକୁ ଦିନ ନୂଆ କଟକଣା ଲାଗୁ କରୁଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ହୁ ହୁ ହୋଇ ବଢ଼ୁଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 10 ତାରିଖ ଠାରୁ ସୀମାବର୍ତ୍ତୀ ଅଞ୍ଚଳ ଦେଇ କୌଣସି ଯାନବାହନ ଯିବା ପାଇଁ ବାରଣ କରିଛନ୍ତି ରାଜ୍ୟ ସରକାର। ଯେଉଁ ଲୋକମାନେ ଝାରସୁଗୁଡ଼ା ଜିଲ୍ଲା ଭିତରକୁ ପ୍ରବେଶ କରିବେ, ସେମାନଙ୍କ ପାଖରେ RTPCR ରିପୋର୍ଟରେ ନେଗେଟିଭ୍ ରିପୋର୍ଟ ରହିଥିବା କଥା କରୋନା ସଂକ୍ରମଣ ରିପୋର୍ଟ ତଥ୍ୟକୁ ନେଇ, କିମ୍ବା ସେମାନେ ଦୁଇଟି କରୋନା ଭ୍ୟାକ୍ସିନ୍ ଡୋଜ୍ ନେଇଥିବା ଦରକାର।
ସୀମାବର୍ତ୍ତୀ କ'ଣ, ଆମ ଯେଉଁ ଗାଡ଼ିରେ ବି ପ୍ୟାସେଞ୍ଜର ଗୁଡ଼ା ଯାଉଛନ୍ତି, ବିନା ମାସ୍କରେ ଆମେ ଗାଡ଼ିକୁ ଚଢ଼ିବା ପାଇଁ ଦେଉନୁ। ଆଉ ଗାଡ଼ି ଡେଲି ସାନିଟାଇଜର ହେଉଛି, କରାହେଉଛି। କିନ୍ତୁ ବର୍ତ୍ତମାନ ଯାକ ଛତିଶଗଡ଼ ଆଉ ଓଡ଼ିଶା ଗାଡ଼ି ଚଳାଚଳ ଚାଲିଛି, ରାୟପୁର ବି ଚାଲିଛି, ରାୟପୁର ରାଉରକେଲା ବି ଚାଲିଛି। ବର୍ତ୍ତମାନ କିଛି ଆଉ ଆମକୁ ନୂଆ ନିର୍ଦ୍ଦେଶ ମିଳିନି ଯେ ଗାଡ଼ି ବନ୍ଦ ହେବ ନା କ'ଣ ହେବ। ସେଫ୍ଟି ହିସାବରେ ଆମେ ଗାଡ଼ି ସାନିଟାଇଜ୍ ହେଉଛି ଡେଲି, ବିନା ମାସ୍କରେ ଲୋକ ଚଢ଼ୁନାହାନ୍ତି, ଓଭରଲୋଡ଼ ଗାଡ଼ି ଯାଉନି, ଷ୍ଟାଣ୍ଡିଂ ଜମା ନାହିଁ, ସିଟିଂ ଛାଡ଼ିଦେଲେ ଗାଡ଼ି ଲୋକ ଚଢ଼ିବେନି। ଆମେ ପ୍ରଶାସନର ହେଲ୍ପ ନେବୁ। ଲୋକ ପ୍ୟାସେଞ୍ଜର ବି ହଇରାଣ କରୁଛନ୍ତି କେତେ ଜାଗାରେ, କେମିତି ନେବୁନି ଦାଦାଗିରି କରୁଛନ୍ତି, ହେଉଛି ଏ ଜିନିଷ। ସେଥିରେ ଆମେ ସେ କେସ୍ରେ ଇନଷ୍ଟ୍ରକ୍ସନ୍ ଷ୍ଟାଫ୍କୁ ଦିଆହେଇଛି, ଯଦି କିଛି ଅସୁବିଧା ହେଲେ ସେ ସଂଘକୁ ଖବର ଦେବେ, ସେ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
କିଛି ଜାଗାରେ ଲୋକମାନେ ବାଧ୍ୟ କରୁଛନ୍ତି ଭିଡ଼ ଥିବା ସତ୍ତ୍ୱେ ବି ଯିବା ପାଇଁ, ଏମିତି ପରିସ୍ଥିତି କେବେ ଫେସ୍ କରୁଛନ୍ତି କି ଆପଣ?
ଏମିତି ତ ଭିଡ଼ ହେଉନି ସାର୍, ଏବେ ମାର୍କେଟ ବି କମିଯାଇଛି, ଭିଡ଼ ଫିଡ଼ ହେଉନି।
ତ ଲୋକମାନଙ୍କୁ କେମିତି ଆପଣମାନେ ବସାଉଛନ୍ତି? ମାସ୍କ
ମାସ୍କ ପିନ୍ଧେଇକରି, ହଁ, ମାସ୍କ ପିନ୍ଧେଇକରି ଆମେ ନେଉଛୁ ଆଣୁଛୁ।
तो आपका मन में कितना डर है इसको लेकर के, कोरोना को लेकर, क्योंकि हमारा पड़ोसी जो राज्य है छत्तीसगढ़, वहाँ बहुत ज़्यादा बढ़ रहा है और हम झारसुगुड़ा में हैं।
सर, डर तो है क्योंकि ज़्यादा बढ़ रहा है अलग अलग प्रदेशों में, उसके हिसाब से हमको सेफ्टी ज़्यादा बरतना पड़ेगा। उसके हिसाब से हम लोग हमेशा मास्क लगाएंगे, डिस्टेंस मेंटेन करेंगे, बार बार हाथ धोएंगे, सफाई करेंगे बस।
ଯେମିତି କହୁଥିଲେ, ଯାତ୍ରୀ ମଧ୍ୟ ସଚେତନ ରହିଛନ୍ତି। ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ, ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ମୋଟାମୋଟି ଭାବରେ କହିବାକୁ ଗଲେ ଝାରସୁଗୁଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆଜି ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହା ରାଜ୍ୟ ସରକାରଙ୍କର ଯେଉଁ କଟକଣା ଜାରି କରାଯାଇଛି, ଆସନ୍ତାକାଲିଠାରୁ ସମସ୍ତ ଲୋକଙ୍କର ଚେକିଂ କରାଯିବ ବା ଗାଡ଼ି ଯାନବାହନକୁ ବନ୍ଦ କରାଯିବ, ଏ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବସ୍ ମାଲିକ ସଂଘକୁ ଏଭଳି କୌଣସି ସୂଚନା ନାହିଁ ଯେ ବସ୍ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ଯଦି ସରକାରଙ୍କର ନିର୍ଦ୍ଦେଶ ଆସେ, ତାହେଲେ ନିଶ୍ଚିତ ଭାବରେ ଛତିଶଗଡ଼କୁ ଗାଡ଼ି ଚଳାଚଳ ବନ୍ଦ ହେବ। ଆଉ ଯଦି ଛତିଶଗଡ଼କୁ ଗାଡ଼ି ଚଳାଚଳ ବନ୍ଦ ହେଲା, ତାହେଲେ ଝାରସୁଗୁଡ଼ାରେ ରହୁଥିବା ଛତିଶଗଡ଼ ଉପରେ ନିର୍ଭରଶୀଳ ଅନେକ ବ୍ୟକ୍ତି, ସେମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ସରକାରଙ୍କର ଏ କଟକଣାକୁ ସମସ୍ତେ ମାନିବାକୁ ବାଧ୍ୟ, ଯାହା ଜିଲ୍ଲାପାଳ ପୂର୍ବରୁ ମଧ୍ୟ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାକୁ ଦୁଇ ଦୁଇ ଜଣ IAS ଅଧିକାରୀ ଆସି ବର୍ତ୍ତମାନ ତର୍ଜମା କରି ସାରିଛନ୍ତି। ଗତକାଲି ମଧ୍ୟ ଆସିଥିଲେ ଯେ କୋଭିଡ଼ ଅବଜର୍ଭର ନିକୁଞ୍ଜ ବିହାରୀ ଧଳ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସାମାଜିକ ଦୂରତା, ମାସ୍କ ଏବଂ ହାତ ଧୋଇବା, ୟା ଉପରେ ହିଁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।